ସମଗ୍ର ବିଶ୍ୱରେ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରି ସାଧାରଣ ଲୋକଙ୍କ ଜୀବନ ନେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ସାମ୍ବାଦିକମାନେ। ଏହି ଗଣମାଧ୍ୟମ ପ୍ରତିନିଧିମାନେ କରୋନା ସହ ସଂଗ୍ରାମ କରି ସାଧାରଣ ଲୋକଙ୍କ ପାଖକୁ ଯାଇ ଆୱାରନେସ୍ ସୃଷ୍ଟି କରୁଥିଲେ। ଜଣେ ପରୋପକାରୀ ବାସ୍ତବବାଦୀ ସାମ୍ବାଦିକ ରତିକାନ୍ତ ବଳ, ଯିଏକି ନଳିପୁର ଗ୍ରାମର ବଡ଼ଚଣା ବ୍ଲକର ପ୍ରତିନିଧି ଭାବରେ ଏକାମ୍ର ମିଡିଆରେ କାର୍ଯ୍ୟରତ ଥିଲେ, ଆଜି ତାଙ୍କର କରୋନାରେ ଦେହାନ୍ତ ହୋଇଛି। ଏହି ଦୁଃଖଦ ଖବର ପାଇବା ପରେ ବଡ଼ଚଣା News Club, Balichandrapur Press Club, Mahanga Press Club ଓ ଚଣ୍ଡିଖୋଲ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ ପାତ୍ର, ସମାଜସେବୀ ଅମିୟ ବରାଳ ଏବଂ ବହୁ ବୁଦ୍ଧିଜୀବୀ ପ୍ରମୁଖ ମା ତାରିଣୀଙ୍କ ପୀଠରେ 5 ମିନିଟ୍ ନୀରବ ପ୍ରାର୍ଥନା ସହ ଅମର ଆତ୍ମାର ସଦ୍ଗତି କାମନା କରି ଦୀପଦାନ କରିଥିଲେ। ପରିଶେଷରେ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇ ରତିକାନ୍ତଙ୍କ ପରିବାରର ପ୍ରତିପୋଷଣ ପାଇଁ ଯଥାଶୀଘ୍ର କିଭଳି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିପାରିବ, ସେଥିପାଇଁ ସମସ୍ତ ମିଡିଆ ବନ୍ଧୁମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।